ମୁଁ ନଟ ଭାଇଙ୍କୁ ଅନୁରୋଧ କରୁଛି, ସେ ସହଯୋଗ କରନ୍ତୁ, ଏ ପ୍ରୋଗ୍ରାମକୁ ଜଲ୍ଦି କମ୍ପ୍ଲିଟ୍ କରିବା। ଆଜିର ଏହି ମହାନ ଦିବସରେ, ମହାନ ପର୍ବରେ ମୁଁ ଆମର ସମ୍ମାନ୍ୟ ସେକ୍ରେଟାରୀ ଜେନେରାଲ ମହୋଦୟଙ୍କୁ ଆଜିର ଏହି ସେଣ୍ଟ୍ରାଲ ଜେନେରାଲ ବଡି ମିଟିଂରେ ପ୍ରେସିଡେନ୍ସି କରିବା ପାଇଁ ଭଗବାନ ଗଡଙ୍କ ସାମ୍ନାରେ ଗଡ, ସମସ୍ତ ଗଡ ମାନଙ୍କୁ ଦେଖି ଭାରି ଖୁସି ଲାଗୁଛି। ସେ ଜେନେରେଟର, ଅପରେଟର, ଡିଷ୍ଟ୍ରିବ୍ୟୁଟର ହେଲେ ଆପଣମାନେ ଜେନେରେସନ, ଅପରେସନ ଏବଂ ଡିଷ୍ଟ୍ରିବ୍ୟୁସନ ଇଞ୍ଜିନିୟର ଭାଇମାନେ, ଆପଣ ସମସ୍ତେ ଆଜି ଜେନେରେସନ ଏବଂ ଅପରେସନ ଜଗନ୍ନାଥ ଗଡଙ୍କ ସାମ୍ନାରେ ସମସ୍ତ ଗଡ ମାନଙ୍କୁ ନିଜେ ନିଜ ପାଇଁ ଜୋରଦାର କର। ମୁଁ ତାଙ୍କ ପାଖରେ ବହୁତ କ୍ଲୋଜ, ତାଙ୍କ ପାଖରେ ଉଦ୍ବୋଧନ ଦେବା ପାଇଁ ବିଶେଷ।
ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିବା ସମସ୍ତ ଅତିଥିଗଣ, ପଦାଧିକାରୀଗଣ, ଏଠି ଉପସ୍ଥିତ ଇଞ୍ଜିନିୟର ଭାଇ ଏବଂ ଭଉଣୀ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର ଜଣାଉଛି। ମୁଁ ଯେଉଁ କଥା କହିଲେ, 32 ବର୍ଷର ମୋର ଅନୁଭବ ପରେ ମୁଁ ରାଜନୀତି କ୍ଷେତ୍ରକୁ 2019 ମସିହାରେ ପ୍ରବେଶ କରିଥିଲି ଏବଂ 2019 ନିର୍ବାଚନରେ ଲଢ଼ିକରି ବି ଗୋଟେ ପରେ ଗୋଟେ ସୋପାନ ଉଠିକରି କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ ଯାଇଥିଲି। ଦୁର୍ଭାଗ୍ୟ।
ମୋ ନାଁ ହେଉଛି ମାନସ ରଞ୍ଜନ ରାଉତ। ମୁଁ ସାଧାରଣ ସମ୍ପାଦକ TPWDL ୟୁନିଟ୍ରେ ଅଛି। ଆଜି ଆମର ଆକ୍ଚୁଆଲି ପ୍ରତିବର୍ଷ ଆମର ବାର୍ଷିକ ଅଧିବେଶନ ହୁଏ। ଆଜି ବାର୍ଷିକ ଅଧିବେଶନ ହେଇଥିଲା। ଆଉ ଆଜି ଆମର ଟୋଟାଲ୍ ଚାରିଟା ଡିସ୍କମ୍ର ଯେଉଁ TPWDL, NODL, CODL, SODL, ସେ ସବୁ ଡିସ୍କମ୍ର ଇଞ୍ଜିନିୟର ମାନେ ଆମେ ଏକଜୁଟ ହେଇଥିଲୁ। ଆଉ ଟାଟା ଆସିଲା ପରେ ଆମର କ'ଣ ବେନିଫିଟ୍ ହେଇଛି ଆଉ ଆମର କ'ଣ ସମସ୍ୟା ଉପୁଜିଛି ଏବଂ ଆମେ ଜନସାଧାରଣଙ୍କୁ କେମିତି ଆହୁରି ବେଟର୍ ବିଜୁଳି ଦେଇପାରିବୁ, ତା ଉପରେ ଆମେ ବର୍ତ୍ତମାନ ଆଲୋଚନା ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଆଲୋଚନା ହେଲା।
ଆଲୋଚନାର ବିଷୟବସ୍ତୁ?
ନାଇଁ, ଆମେ ଡେଫିନେଟଲି ଆମେ ରାଜ୍ୟ ସରକାରଙ୍କ ଚାକିରିଆ। ରାଜ୍ୟ ସରକାର, ଆମେ ଟାଟା ଆସିବା ପୂର୍ବରୁ ଆମେ ଚାକିରି କରୁଛୁ ଏଠୁ। ତେଣୁ ଆମର ସଂସ୍କାର କହୁଛି ଯେ ଆମେ ସବୁ ଜିନିଷ ବସିକି ସମାଧାନ କରିବୁ ଡିସ୍କସନ୍ ମାଧ୍ୟମରେ। ଯଦି ଆମ କଥା ନ ଶୁଣାଯିବ, ଆମକୁ ଅଣଦେଖା କରାଯିବ ବା ଆମ ସମସ୍ୟାର ସମାଧାନ ନ କରାଯିବ, ପୁଣି ଫେରେ ଆମର କାର୍ଯ୍ୟକର୍ତ୍ତା ଯେଉଁ ଯାହା ପନ୍ଥା ନିର୍ଦ୍ଧାରଣ କରି ଆମେ ସେଥିରେ ସାମିଲ ହେବୁ।
ତାପରେ ଆଜି ବିକ୍ରି କ'ଣ ଆପଣଙ୍କ?
ତାଙ୍କୁ ଟୁଡୁ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣ ଆପଣଙ୍କର ଡବଲ ଇଞ୍ଜିନ୍ ସରକାରରେ ଆମର ଯେଉଁ ପୁରୁଣା ଲୋକ, ଯେଉଁ ଓଡ଼ିଆ ଲୋକ, ଯେଉଁମାନେ ଆଜିକି 25 ବର୍ଷ, 30 ବର୍ଷ ହେଲା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବା ଏଇ ଯେଉଁ ବିଜୁଳି ବିଭାଗକୁ ଜଗିକି ରଖିଥିଲେ ବା ଲୋକଙ୍କ ପାଖରେ ପହଞ୍ଚେଇଥିଲେ, ସେତେବେଳେ ମେନ୍ ପାୱାର ମେଟେରିଆଲ୍ କିଛି ନଥିଲା, ସେଇ ଟାଇମ୍ରେ ବି ଆମେ ନିଜକୁ ମାନେ କାମ କରିଛୁ। ସେଇ ଟାଇମ୍ରେ ଆମେ କ'ଣ ବେନିଫିଟ୍ ପାଇଛୁ, ଆମେ କାହିଁକି ଆଉ ବେନିଫିଟ୍ ନ ପାଇବୁ? ତ ରିଷ୍ଟ୍ରକ୍ଚରିଂ କ୍ୟାଡର କରୁଛନ୍ତି, ଯାହା ବି କରୁଛନ୍ତି, ସେଥିରେ ଆମକୁ ବେନିଫିଟ୍ ସେଇ ହିସାବରେ ହେଉନାହିଁ ବା ଆମେ ସେଇ ପ୍ରକାର ବେନିଫିଟେଡ଼ ହେଉନାହୁଁ। ଆଉ ତ ମନ ଭଲ ଥିଲେ ଯାଇକି ଗୋଟେ ଲୋକ କ'ଣ କରିବ, ଆହୁରି ଖୁସି ହେବ। ତେଣୁ ସେଇ ବିଷୟରେ ଆମେ ଆଲୋଚନା କରିବା ପାଇଁ ଚାହୁଁଥିଲୁ ଯେ ହଁ, ଆମେ ଏଇ ଯେଉଁ ଆମର ଯେତିକି ପ୍ରୋବ୍ଲେମ୍ ଅଛି ବା ଯେତିକି ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ସାର୍ଙ୍କୁ ଆମେ କହୁଥିଲୁ।
ଆହୁରି ଆସିଥିଲେ ଆପଣ ସିପିଆଇର ନେତା ନାରାୟଣ ରେଡ୍ଡି।
ୱାର୍କର ୟୁନିୟନ। ହଁ, ଆମର ସବୁ ନେତା ଆମର ଆକ୍ଚୁଆଲି ଏଇଟା ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ଲେଭେଲରେ ଏଇଟା ଫେଡେରେସନ୍ ଆସୋସିଏସନ୍। ତେଣୁ ଆମର ସବୁ ସିଷ୍ଟର କନସର୍ନ ୟୁନିୟନ ଆସୋସିଏସନ୍ ସବୁ ଆସିଥିଲେ ଆଜି।
ଟୋଟାଲ କେତେ ମେମ୍ବର ଆପଣଙ୍କ ଅଛନ୍ତି?
ଆମର ପାଖାପାଖି 1700 ଇଞ୍ଜିନିୟର ଅଛନ୍ତି ଟୋଟାଲ।
ଆଜ୍ଞା, କିଛି ଦିନ ପୂର୍ବରୁ ଆପଣଙ୍କ ଲୋୟର ପିଏମଜିରେ ଆପଣ ଧାରଣା
ସିଓଡିଏଲ୍ର ମନମୁଖୀ ବଦଳିକୁ ଆମେ ବିରୋଧ କରିଥିଲୁ। ଆମର ଯେଉଁମାନେ 20-22 ବର୍ଷ ଚାକିରି କରିଛନ୍ତି, ସେମାନଙ୍କୁ ଜୁନିୟର କରିକି ନୂଆ କାଲିର ଛୁଆମାନଙ୍କୁ ଯେଉଁ ସିନିୟର କରାହେଉଛି ବା ତାଙ୍କୁ ରିପୋର୍ଟ କରିବା ପାଇଁ ଦିଆ କରାହେଉଛି, ଆମେ ତାକୁ ଘୋର ବିରୋଧ କରୁଥିଲୁ। ବିରୋଧ କରି ଲୋୟର ପିଏମଜିରେ ଆମେ ବସିଥିଲୁ ଏବଂ ରାଜ୍ୟ ସରକାରଙ୍କ ହସ୍ତକ୍ଷେପରେ ସେ ସମସ୍ୟାର ସମାଧାନ ବି ହେଇସାରିଲାଣି।
ଆଗକୁ ତାହେଲେ ଆଉ ଆପଣଙ୍କର କିଛି ସରକାର ପାଖରେ
ଯେଉଁ ସମସ୍ୟା ଗୁଡ଼ା ସେଇ ସମସ୍ୟା ପାଇଁ ଆମେ ସେତେବେଳେ ବସିଥିଲୁ। ଏବେ ବର୍ତ୍ତମାନ ନୂଆ ଯେଉଁ ସମସ୍ୟା ଉପୁଜୁଛି ବା ଯେଉଁ ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ହେଇନି, ତା ବିଷୟରେ ଆମେ ଟୁଡୁ ସାର୍ଙ୍କୁ କହିକିରି ରାଜ୍ୟ ସରକାରଙ୍କ ସହିତ ଏବଂ ଏଜ୍ ୱେଲ୍ ଏଜ୍ କେନ୍ଦ୍ର ସରକାରଙ୍କ ସହିତ ଯେମିତି ବସିକି ସମାଧାନ ହେବ, ତାପରେ ଆମେ ଆଲୋଚନା କରିଥିଲୁ ଆଜି।
ଆଜ୍ଞା, ଧନ୍ୟବାଦ।
ଦେବାଶିଷ ଗୁରୁ, ମୁଁ ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ ଅଛି ଏଇ ସଂଘର।
Odisha State Electricity Corporation Engineer ଆସୋସିଏସନ୍ର ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ ଅଛି ଆମର ବୁର୍ଲା TPWDL ଯେଉଁଟା କହୁଛନ୍ତି। ଆଉ ଆଜିର ଆମର ସଭାରେ ଟୁଡୁ ସାର୍ଙ୍କୁ ଡକା ହେଇଥିଲା, ଆମର ରେଡ଼୍ଡି ସାର୍ଙ୍କୁ ଡକା ହେଇଥିଲା ଯେ ଆମର କିଛିଟା ଆମର ମାନେ କ'ଣ କହୁଛନ୍ତି ସେଟା ଆପଣଙ୍କର ଆମର ଅବସ୍ଥା, ଆମର ଯେଉଁଟା ଏବେ ଆମେ ଆଷ୍ଟୋଇଲ୍ ସମସ୍ୟା ଯାହା ଅଛି ଆମ ପାଖରେ, ଆମର ଯେଉଁ ଆଷ୍ଟୋଇଲ୍ ୱେସ୍କୋ ଡିପ୍ଲୋମା ଇଞ୍ଜିନିୟର୍ସ ପାଖରେ, ତାକୁ ଆମେ ସରକାର ପାଖକୁ ଜଣେଇବୁ। ପ୍ଲସ୍ ଆପଣମାନଙ୍କୁ ମୁଁ ଥ୍ରୁରେ ମୁଁ ଜଣାଇ ଦେଉଛି, ଟାଟା ପାୱାର ଆଇଲା ପରେ ସେ ବଢ଼ିଆ ତାଙ୍କର କରିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛନ୍ତି, କିନ୍ତୁ ଗୋଟେ ପ୍ୟାରାଲାଲ୍ କ୍ୟାଡ଼ର କରିଦେଇଛନ୍ତି, ଯେଉଁଥିରେ କି ଆମେ ଯେଉଁ ଆଷ୍ଟୋଇଲ୍ ୱେସ୍କୋର ଇଞ୍ଜିନିୟର୍ସ ମାନେ ଅଛୁ, ସେମାନେ ଟିକେ ଅବହେଳା ଆମକୁ ଜଣାପଡ଼ୁଛି, ଆମକୁ ଅବହେଳିତ କରୁଛନ୍ତି ଆଉ ତାଙ୍କ ପିଲାମାନଙ୍କୁ ଟିକେ ଆଗକୁ ନେଉଛନ୍ତି। ଆମେମାନେ ତାଙ୍କୁ କହିବାକୁ ଚାହୁଁଛୁ ଯେ ଆପଣମାନେ ଭଲ କାମ କରୁଛନ୍ତି, ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛନ୍ତି, ଆପଣ ପବ୍ଲିକ୍ ପାଇଁ କାମ କରୁଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ପିଲା ଆପଣ ରିକ୍ରୁଟ୍ କରୁଛନ୍ତି, ତା ସାଙ୍ଗରେ ଆମର ଯେଉଁ ଅଭିଜ୍ଞତା ଆଜିର ଆପଣ ଦେଖନ୍ତୁ, ଆଜି ଯେଉଁ ମିଟିଂରେ ଅଛନ୍ତି ସମସ୍ତେ 20 ବର୍ଷ 25 ବର୍ଷ ଏକ୍ସପିରିଏନ୍ସ ଧରିକି ବସିଛନ୍ତି, କିଛି ତ କାମ କରିଛନ୍ତି ସେମାନେ। ତାଙ୍କର ଅଭିଜ୍ଞତା ଏକ୍ସପିରିଏନ୍ସଟାକୁ ଆଗକୁ ନିଅନ୍ତୁ, ଆପଣଙ୍କର ପିଲାଙ୍କର ମାନେ ଜୋସ୍ଟାକୁ ଆମର ଅଭିଜ୍ଞତା ସାଙ୍ଗରେ ମିଶେଇକି ଆଗକୁ କାମ କରନ୍ତୁ, ଯେଉଁଟାକି ଜନସାଧାରଣଙ୍କ ପାଇଁ ବି ଲାଭ ହେବ ଆଉ ଆପଣଙ୍କ ପାଇଁ ବି ଲାଭ ହେବ।
ଆପଣ କହିବା ଅନୁସାରେ
ନା, ଶୁଣନ୍ତୁ, ସେଇ ଫଳପ୍ରଦ କିଛି ତ ହେଇନି। ଆମେ ଯାହା ଧାରଣା ଦେଇଛୁ, ଆମର ନ୍ୟାଯ୍ୟ ଦାବି ଗୁଡ଼ା ଉପରେ ଦେଇଛୁ। ଆମେ ଗୋଟେ କଥା ଆମେ ଚାହୁଁଛୁ ଯେ ଆମର ଯେଉଁ କ୍ୟାଡ଼ର, ପୁରୁଣା କ୍ୟାଡ଼ରଟାକୁ ଆପଣ ପ୍ୟାରାଲାଲ୍ ରଖନ୍ତୁ ନାହିଁ। ଆମେ ସବୁବେଳେ ଆପଣମାନଙ୍କର ଟିକେ ଆଗରେ ରହିବୁ, କାହିଁକିନା ଆମେ 20 ବର୍ଷ 25 ବର୍ଷ, ଆପଣଙ୍କର ନୂଆ ପିଲା ଆସୁଛନ୍ତି, ତାଙ୍କର ଏକ୍ସପିରିଏନ୍ସ ନାହିଁ, ଅଭିଜ୍ଞତା ନାହିଁ। ଆମକୁ ଆଗରେ ରଖନ୍ତୁ, ସେମାନଙ୍କର ଯେଉଁ ନୂଆ ଜୋସ୍ଟାକୁ ଆମ ଅଭିଜ୍ଞତା ସାଙ୍ଗରେ ମିଲେଇକି ଆଗକୁ ନିଅନ୍ତୁ, ସେଟାକି ଆପଣଙ୍କୁ ଫଳପ୍ରଦ କରାଇବ।
ସାର୍, ଆପଣ ଯଦି
ଆମେ ଆଗକୁ ସରକାରଙ୍କ ପାଖରେ ଦାବି କରିବୁ ସେଇଟା। ଏବେ ତ ଆମର ଏଇ ସଭା ପରେ, ଆମ ସଭାରେ ଆଜି ଆମର ନୂତନ ପ୍ରେସିଡେଣ୍ଟ ବି ସିଲେକ୍ସନ୍ ହେବେ, ଆଉ ନୂତନ ପ୍ରେସିଡେଣ୍ଟ ହେଲା ପରେ ତାଙ୍କ ଥ୍ରୁରେ ଆମର ସବୁ ୟୁନିଟ୍କୁ ଗୋଟେ ଗୋଟେ ଲେଟର୍ ଯିବ ଆମର ଡିମାଣ୍ଡ ଉପରେ। ଯଦି ତା ଉପରେ ବି କିଛି ସେମାନେ କର୍ଣ୍ଣପାତ କରନ୍ତି ନାହିଁ, ତାହେଲେ ଆମେ ସରକାରଙ୍କ ପାଖରେ ଦାବି କରିବୁ। ଆଉ ହେଇପାରେ ଆମେ ପୁଣି ଆମର ନ୍ୟାଯ୍ୟ ଦାବି ପାଇଁ ଆଉ ଜନସାଧାରଣଙ୍କ ନ୍ୟାଯ୍ୟ ଦାବି ପାଇଁ ଆମେ ରାଜରାସ୍ତାକୁ ବି ଓହ୍ଲେଇବୁ।
ଆପଣ ସୁଦୂର ସମ୍ବଲପୁର
ବୁର୍ଲାର ସେମ୍। ଶୁଣନ୍ତୁ, କୌଣସି ୟୁନିଟ୍ କିଛି ଡିଫରେନ୍ସ ନାହିଁ। ଆପଣ ବୁର୍ଲା ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ କି ଆପଣ ମୟୂରଭଞ୍ଜ ବାରିପଦା ଦେଖନ୍ତୁ, ସବୁଆଡ଼େ ସେମ୍। କୌଣସି ଜାଗାରେ କିଏ କହିପାରିବେନି ଯେ ଆମେ ଭାଇ ଆମେ ଭଲରେ ଅଛୁ, ଆମେ ଖରାପରେ ଅଛୁ, କେହି କହିପାରିବେନି। ସମସ୍ତଙ୍କର ସମାନ ଇଏ। ସେଇଥିପାଇଁ ଆଜି ସବୁ ୟୁନିଟ୍ର, ଆପଣ ସମ୍ବଲପୁର କହୁଛନ୍ତି, ଆପଣ ବାରିପଦା, ମୟୂରଭଞ୍ଜ, ବାଲେଶ୍ୱର, ସବୁ ଆଡ଼ର ପିଲା ଆମର ଆଜି ଆମର ଡିପ୍ଲୋମା ଇଞ୍ଜିନିୟର୍ସ ମାନେ ଏଇଠି ବସିଛନ୍ତି।
ଆଜ୍ଞା, ତାହେଲେ ଆଗାମୀ ଦିନରେ କ'ଣ ଆପଣଙ୍କର
ନିଷ୍ପତ୍ତି ସାର୍? ଏବେ ତ ଆମର ପ୍ରଥମେ ଲେଟର୍ ଯିବ ଆମ ନୂତନ ଯେଉଁ ପ୍ରେସିଡେଣ୍ଟ ସାର୍ଙ୍କ ପାଖରୁ। ତାପରେ ଯଦି କିଛି ଆମର ଫଳପ୍ରଦ ନ ହୁଏ, ଆମ ଦାବିଟାକୁ ଯଦି ସେମାନେ କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗକୁ ଆମର ଯାହା ଆମର ସଂଘ ନିଷ୍ପତ୍ତି ନେବ, ସେ ଉପରେ ଆମେ କାର୍ଯ୍ୟକାରୀ କରିବୁ।
ଧନ୍ୟବାଦ।
ମୁଁ ଚିରଞ୍ଜିତ ସାହୁ, OSCCA Engineers Association TPNODL ତରଫରୁ ମୁଁ executive member All Odisha Engineers ଆସୋସିଏସନ୍ର। ଆଜି ଆମର ସେଣ୍ଟ୍ରାଲ ଜେନେରାଲ ବଡ଼ି ମିଟିଂ ଅନୁଷ୍ଠିତ ହେଉଛି, ଯାହାକି ଏଇ ଆସୋସିଏସନ୍ର ପ୍ରତିଷ୍ଠାତା ସ୍ୱର୍ଗତ ସମ୍ମାନୀୟ ବଳରାମ ବସୁ ମଲ୍ଲିକ ଦାଦାଙ୍କର ଥିବା ସମୟ, ତାପରେ 5 ବର୍ଷ ପରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆମର ବିଶ୍ୱେଶ୍ୱର ଟୁଡୁ ମହୋଦୟ ଥିଲେ। ଆଜିର ମୁଖ୍ୟ ଯେଉଁ ମିଟିଂ ହେଉଛି, ତାର ମୁଖ୍ୟ ଆକର୍ଷଣ ବିଷୟବସ୍ତୁ ହେଉଛି ବର୍ତ୍ତମାନର ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ରହିଛି, ପର୍ଟିକୁଲାରଲି ଏବେ ଟାଟା ପାୱାର ତାକୁ ଚଲାଉଛନ୍ତି, ଏଥିରେ ଇଞ୍ଜିନିୟର୍ସ ମାନେ କେଉଁ ପ୍ରକାରର ସ୍ଥିତି ଦେଇ ଯାଉଛନ୍ତି, କ'ଣ ବର୍ତ୍ତମାନ ଲୋକମାନଙ୍କର ଜେନେରାଲ କନଜ୍ୟୁମରଙ୍କର ଦାବି ରହୁଛି, କ'ଣ ସେମାନଙ୍କର ଦରକାର ଅଛି, ନିହାତି ଜରୁରୀ ଅଛି ଏବଂ ବର୍ତ୍ତମାନ କେଉଁ ସିଷ୍ଟମର ବିଲିଂ ପ୍ରୋସେସ୍ ହେବା ଦରକାର, କେମିତି କଲେକ୍ସନ୍ ହେବା ଦରକାର, କେମିତି କଲେକ୍ସନ୍ ଆସିବା ଦରକାର। ତା ଛଡ଼ା ଇଞ୍ଜିନିୟର୍ସ ମାନଙ୍କର ମୌଳିକ ସୁବିଧା କ'ଣ ହେବା ଦରକାର, କିପରି ସିଷ୍ଟମ୍ ଭିତରେ ସେମାନେ ପରୋକ୍ଷ ଭାବରେ ନିର୍ବାସିତ ହେଉଛନ୍ତି, ସେମାନେ କ'ଣ କ'ଣ ଅସୁବିଧା ଫେସ୍ କରୁଛନ୍ତି, ସେମାନଙ୍କର ନୈତିକ ଦାବି ଯେମିତିକି ପ୍ରମୋସନ୍, ପ୍ରପର୍ ଜାଗାରେ ସେମାନଙ୍କ ପ୍ଲେସ୍ ଅଫ୍ ପୋଜିସନ୍ କ'ଣ ହେବା ଦରକାର, ସେ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ। ତା ଉପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ନିଆଯିବ।
ସାର୍, ଆଉ ଗୋଟେ କଥା, ଟାଟା ପାୱାର ଆପଣଙ୍କୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ପାଖରେ।
ମନମୁଖୀ କହିବା ତ ଠିକ୍ ହେବନି। ବର୍ତ୍ତମାନ ସେ ଏକ ୱାର୍ଲଡ଼ କ୍ଲାସ୍ କମ୍ପାନୀ। ସେ ତାଙ୍କର ନିଜର ଗୋଟେ ସିଷ୍ଟମ୍ ରହିଛି, ତା ଉପରେ ସେମାନେ ଚଲାଉଛନ୍ତି, ମ୍ୟାନେଜମେଣ୍ଟ କରୁଛନ୍ତି, ଆଡ଼ମିନିଷ୍ଟ୍ରେସନ୍ ତାଙ୍କ ହାତରେ ଅଛି। କିନ୍ତୁ ତାହା ସରକାରଙ୍କର ନୀତି ନିୟମ ଅନୁସାରେ ହେବା ଦରକାର ଏବଂ ଯେଉଁଠାରେ ନୀତି ନିୟମର ଏଗେନଷ୍ଟ ସେମାନେ ଯିବେ, ତାହା ପାଇଁ ଆସୋସିଏସନ୍ ରହିଛି। ଆସୋସିଏସନ୍ ତାକୁ ମାର୍ଗଦର୍ଶନ ଦେବ ଏବଂ ମୁଁ ଆଶା କରିବି, ଟାଟା ମ୍ୟାନେଜମେଣ୍ଟକୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କ ମାଧ୍ୟମରେ ଯେ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଠିକ୍ କ'ଣ, ଭୁଲ କ'ଣ, ତାହାକୁ ସଂଘ ମାଧ୍ୟମରେ ପ୍ରପରଲି ତାଙ୍କର ଗାଇଡ଼ାନ୍ସ ନେଇକରି ସୁସମାଧାନ କରିବା ଦରକାର। ଅସୁବିଧା ବର୍ତ୍ତମାନ ବହୁମାତ୍ରାରେ ସମାଧାନ ହେଇଛି। ଆଗରେ ଯେଉଁ ଟାଇପ୍ର ମ୍ୟାଟେରିଆଲ୍ସ ଡେଫିସିଏନ୍ସି ରହୁଥିଲା ବା କର୍ମକର୍ତ୍ତା କାମ କରିବା ପାଇଁ ଟେକ୍ନିସିଆନଙ୍କର ଅଭାବ ରହୁଥିଲା, ଏବେ ନିଶ୍ଚିତ ଭାବେ ସେସବୁ ପୂରଣ ହେଇଛି। କିନ୍ତୁ ଅନେକ ଆହୁରି ବହୁତ କିଛି ରହୁଛି, ଯେଉଁଗୁଡ଼ାକ କି ଟାଟା ପାୱାରଙ୍କର ନଜରକୁ ବି ଆଣିବା ଦରକାର ସଂଘ ତରଫରୁ ଏବଂ ତାକୁ ସୁସମାଧାନ ହେବା ମଧ୍ୟ ଦରକାର।
କିଛି ଜାଗାରେ ଇଲେକ୍ଟ୍ରିକ୍ ନାହିଁ।
ଏରିଆର ଯେଉଁ ଇଞ୍ଜିନିୟର ଭାଇମାନେ ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ତାହା ପ୍ରପରଲି ପ୍ରେଜେଣ୍ଟ କରନ୍ତୁ। ବର୍ତ୍ତମାନ ସରକାରଙ୍କର ଅନେକ କାର୍ଯ୍ୟକ୍ରମ ଅଛି, ହର ଘର ବିଜଲି, ଘର ଘର ବିଜଲି, ଏସବୁ ଯୋଜନା ରହିଛି। ତା ଛଡ଼ା ଏବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା, ଯେଉଁଥିରେ କି ସୋଲାର ସିଷ୍ଟମ୍ ମାଧ୍ୟମରେ ମଧ୍ୟ ବିଦ୍ୟୁତ ବ୍ୟବହାର ତଥା 300 ୟୁନିଟ୍ ଯେଉଁ ସରକାରଙ୍କର ଡାକରା ଥିଲା, ତାହାର ମଧ୍ୟ ବହୁତ ଜବରଦସ୍ତ ଇମ୍ପ୍ଲିମେଣ୍ଟେସନ୍ ହେଉଛି। ତାହା ଆପଣମାନଙ୍କ ମାଧ୍ୟମରେ ସେଇଟା ଲୋକଙ୍କ ପାଖକୁ ପହଞ୍ଚୁ ଏବଂ ଲୋକମାନେ ଆପ୍ଲାଏ କରନ୍ତୁ, ତାର ସବୁ ସୁଖ ସୁବିଧା ନେଇପାରିବେ ଲୋକ।
ଧନ୍ୟବାଦ।
ନୂତନ ସଭାପତି ଆମର ଆନନ୍ଦ ମହାପାତ୍ର, ତାକୁ ନିର୍ବାଚିତ କରାଯାଇଛି।
ଆଜ୍ଞା, ଆପଣ ସାର୍ ଆଜି କ'ଣ ନିର୍ବାଚିତ ହେଲେ?
ଆଜ୍ଞା?
ଆପଣ ଆଜି କ'ଣ ନିର୍ବାଚିତ ହେଇଛନ୍ତି?
ମୁଁ ଗୋଟେ ଡେପୁଟି ସେକ୍ରେଟାରୀ ଜେନେରାଲ, ଗୋଟେ ଷ୍ଟେଟ୍ର ପୋଷ୍ଟ ଅଛି, ନିର୍ବାଚିତ ହେଇଛି।
ଆଜ୍ଞା, ଆପଣଙ୍କ ଆଜି ଯେଉଁ ନିର୍ବାଚିତ ହେଲେ, ତାପରେ ଆଗାମୀ ପନ୍ଥା କ'ଣ ରହିବ ଆପଣଙ୍କ?
ଆଗାମୀ ପନ୍ଥା ଯେମିତି ଆମର ପବ୍ଲିକମାନଙ୍କୁ ଭଲସେ ପାୱାର ସପ୍ଲାଇ ଯୋଗାଣ କରିବା। ଆମର ଯେଉଁ OSCR cadre ଯେଉଁଟା ଲୁପ୍ତ ହେଇକି ଯାଉଛି, ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆମର ଡିପ୍ଲୋମା ଡିଗ୍ରୀ ଯେନ୍ ଓଡ଼ିଶାର ଯେଉଁ ପିଲାମାନେ ପାସ୍ ଆଉଟ୍ ହେଇକି ବାହାରୁଛନ୍ତି, ଡିପ୍ଲୋମା ଡିଗ୍ରୀ ପିଲାଙ୍କୁ ସେମାନେ ତାଙ୍କର ପ୍ୟାନେଲ୍ ରିକ୍ରୁଟମେଣ୍ଟ କରନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟର ଯେଉଁଟା ଆମର ପେ ଷ୍ଟ୍ରକ୍ଚରରେ ତାଙ୍କୁ ରିକ୍ରୁଟମେଣ୍ଟ କରନ୍ତୁ। ଟାଟା ପାୱାର ଆଇଲା ପରେ ସେ ରିକ୍ରୁଟମେଣ୍ଟଟା ବନ୍ଦ ହେଇଯାଇଛି, ସେଟାକୁ ଆମେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛୁ।
ଆଜ୍ଞା ସାର୍, ଆପଣ
ଚାକିରି ଯେଉଁଟା ଦେଉଛନ୍ତି, ସେଟାକୁ ଆମେ ପୁରା ବିରୋଧ କରୁଛୁ। ପ୍ରପର୍ ୱେରେ ଇଣ୍ଟରଭ୍ୟୁ କରିକି, ଆମ ରିଟେନ୍ ଭାଇବା କରିକି, ଆମ ବେଳକୁ ଯେମିତି ପୋଷ୍ଟିଂ ହେଇଥିଲା ସେମିତି ଦିଅନ୍ତୁ। ଏମାନେ ଯେମିତି ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ତାଙ୍କର କୌଣସି ପ୍ରକାର ଅଭିଜ୍ଞତା ନାହିଁ, ସେମାନେ ଆସିକି ଆମର ଏଇ ପାୱାର ସେକ୍ଟରରେ କାମ କରିବା ପାଇଁ, ତା ପାଇଁ ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛି, ସେଟାକୁ ବନ୍ଦ କରାଯାଉ।
ଆଉ ଗୋଟେ ଆସିଥିଲେ, କ'ଣ କହିଲେ ଏ ବାବଦରେ?
ସେମାନେ କହିଲେ, ଆପଣଙ୍କର ଯାହା ବି ଆମର ନେକ୍ସଟ ଯେଉଁ କୋର୍ସ ଅଫ୍ ଆକ୍ସନ୍ ଅଛି, ତାକୁ ଆମେ ସପୋର୍ଟ କରିବୁ। ଦରକାର ପଡ଼ିଲେ ଆମେ ଏଇ ମେସେଜଟାକୁ ଆମର ଅନରେବୁଲ୍ ଆମର Chief Minister, Honourable Prime Minister ପର୍ଯ୍ୟନ୍ତ ତାଙ୍କ ମାଧ୍ୟମରେ ନେଇକି ଯିବୁ।
ଆଜ୍ଞା।